Hello everyone, welcome back to my channel PS Star Tutorial. ଯେହେତୁ ମୋ ଦେହ ଖରାପ ଥିଲା, ମୁଁ ଭିଡ଼ିଓଟି ଅପଲୋଡ଼ କରିପାରିନଥିଲି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆମ ଭିଡ଼ିଓଟିକୁ। ଦେଖିବା ଲଙ୍ଗ୍ ମେଥଡ଼ ଆଉ ସର୍ଟ ମେଥଡ଼ରେ କେମିତି ଆମେ ମିନ୍ ବାହାର କରିପାରିବା। CI ମାନେ ସମ୍ଭାଗ ଆଉ ବାରମ୍ବାରତା ମାନେ ଏଫ୍ଟା ଆମର ଦେଇଦେଇଛି। ତ ଚାଲନ୍ତୁ ଆମେ ବାହାର କରିବା ଏକ୍ସ ମାନେ ମଧ୍ୟବିନ୍ଦୁ। ମଧ୍ୟବିନ୍ଦୁ କେମିତି ଆମେ ବାହାର କରିବା, ତାହେଲେ ଚାଲନ୍ତୁ ଶିଖିବା। ତା ଫର୍ମୁଲାଟି ହେଉଛି L1 plus L2 by 2। ଆମର L1 ଅଛି 90 ଆଉ L2 ଆମର ଅଛି 99। ତ ଚାଲନ୍ତୁ ତା ଫର୍ମୁଲା ଜାଗାରେ ପକାଇଦେବା ବାଇ 2। ତାପରେ ଦୁଇଟା ଯାକ ମିଶାଇ ଦେଲେ ଆମର ହେଇଗଲା 189 ବାଇ 2। ତ ଆମେ ଚାଲନ୍ତୁ ତାକୁ ହରିଦେବା ସେପଟେ, ମାନେ 189 ବାଇ 2। ଦୁଇ ନୂଆ 18, ତାପରେ 9 ଓହ୍ଲେଇଲା, 2 ଚଉ 8। ତ ପଏଣ୍ଟ ଦେଇକି ଆମେ ଏଠି 0 ଦେବା, 2 ପଞ୍ଚା 10। ତ ଏବେ ଆମର ଆନ୍ସର୍ଟି ହେଉଛି 94.5। ତ ଆମର ଫାଷ୍ଟ ମଧ୍ୟବିନ୍ଦୁଟି ଆମର ବାହାରିଗଲା 94.5। ଆପଣ ନ ବାହାର କରିକି ବି ମଧ୍ୟ ନା ଆ ପରେ ପରେ 84.5, 74.5 ଏମିତି ଲେଖିପାରିବେ, 64.5, 54.5, 44.5। ଆପଣ ଚାହିଁଲେ ଆକୁ ଚେକ୍ ମଧ୍ୟ କରିପାରିବେ। ଏତିକି ହିଁ ବାହାରିବ। ତ ତାପରେ ଆମେ ବାହାର କରିବା ଏଫ୍ ଏକ୍ସ। ଏଫ୍ ଆଉ ଏକ୍ସକୁ ଗୁଣିବା। ତ ଏଥିରେ ଗୁଣିଲେ ଆମର ଆନ୍ସର୍ଟି, ଚାଲନ୍ତୁ ଆମେ ଗୁଣିବା। ମୁଁ ଆନ୍ସର୍ ଲେଖିଦେଉଛି, ୟାପରେ କେମିତି ୟାକୁ ଗୁଣିକି ମୁଁ ବାହାର କରୁଛି ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଏଠି ଆମେ ଗୁଣନ କରିବା। 94.5କୁ 10ରେ ଆମେ ଗୁଣିବା।
0 5 5 4।
ଶୂନ ଯାଉ ଯେଉଁ ସଂଖ୍ୟା ଗୁଣିଲେ ସେ ଶୂନ ହିଁ ହୁଏ। ଆଉ 1 1 5 5, 1 6 4, 1 9 9। ତ ହେଲା ଆମର 9450। ଯେହେତୁ ଦଶମିକ ପରେ ଗୋଟିଏ ସଂଖ୍ୟା ଅଛି, ତ ଗୋଟିଏ ସଂଖ୍ୟା ପରେ ଆମେ ଦଶମିକ ଦେଲେ 945 ହେଲା ଆମର ଆନ୍ସର୍। ଠିକ୍ ସେହିପରି ଆମେ ଏସବୁକୁ ମଧ୍ୟ ଗୁଣିକି ବାହାର କରିପାରିବା। ତ ଏବେ ଆମେ ପକାଇବା ମିନ୍ର formula sigma F X by N. Sigma F X ମାନେ ଏଫ୍ ଏକ୍ସଟାକୁ ଆମକୁ ଗୁଣିବାକୁ ପଡ଼ିବ। ସିଗ୍ମା ଏଫ୍ ଏକ୍ସ ମାନେ ଏଫ୍ ଏକ୍ସଟାକୁ ଗୁଣିଲେ, ମାନେ ସିଗ୍ମା ମାନେ ହେଉଛି ସମଷ୍ଟି। ତ ଚାଲନ୍ତୁ ଆମେ ତାକୁ ମିଶାଇ ଦେବା ସବୁ ସମଷ୍ଟି ଗୁଡ଼ିକୁ। ଏନ୍ ହେଉଛି ବାରମ୍ବାରତାର ସମଷ୍ଟିକୁ ଆମେ ଏନ୍ କହିବା। ତ ଚାଲନ୍ତୁ ଆମେ ସେସବୁ ମିଶେଇକି ଆମର ହେଇଗଲା 50। ପରି ସିଗ୍ମା ଏଫ୍ ଏକ୍ସ ମାନେ ଏଫ୍ ଏକ୍ସ ତକ ମିଶେଇକି ଆମର ହେଲା 3685। ତ ଏବେ ଆମେ ମିନ୍ ସହଜରେ ବାହାର କରିପାରିବା। ତା ଫର୍ମୁଲା ପକେଇକି, ଫର୍ମୁଲାରେ ତା ସମଷ୍ଟି ଗୁଡ଼ିକ ପକେଇକି ଆମେ ଏବେ ମିନ୍ ବାହାର କରିବା। ସିଗ୍ମା ଏଫ୍ ଏକ୍ସ ଜାଗାରେ ଆମେ ପକେଇଦେଲେ 3685, ଏନ୍ ଜାଗାରେ ଆମେ 50 ପକେଇଦେଲେ। ତ ଏବେ ଆମେ ଚାଲନ୍ତୁ, ମୁଁ ତୁମମାନଙ୍କୁ ହରିକି ଦେଖାଇ ଦେଉଛି କେମିତି ମୁଁ ବାହାର କରିଛି। ତ ଏବେ ଆମର ଆନ୍ସର୍ଟି ବାହାରିଗଲା 73.7। ମିନ୍ ଆମର ହେଲା 73.7। ଏବେ ଆମେ ସର୍ଟ ମେଥଡ଼ରେ ମିନ୍ଟାକୁ ବାହାର କରିବା।
ଆମର ତ CI ମାନେ ସମ୍ଭାଗ ଆଉ ଏଫ୍ ବାରମ୍ବାରତା ଅଛି। ମେଥଡ଼ରେ ଆମେ ଯେମିତି ଏକ୍ସ ବାହାର କରିଥିଲେ ମାନେ ମଧ୍ୟବିନ୍ଦୁ, ଏଥିରେ ବି ଆମେ ଏକ୍ସଟାକୁ ସେମିତି ବାହାର କରିକି ଲେଖିଦେବା। ଆଉ ଏଥିରେ ଆମର ବାହାରିବ ଏକ୍ସ ଡ୍ୟାସ୍। ଏକ୍ସ ଡ୍ୟାସ୍ଟା କେମିତି ବାହାରିବ, ଚାଲନ୍ତୁ ସେଇଟା ଆମେ ଦେଖିବା। ଏକ୍ସ ଡ୍ୟାସ୍ ବାହାର କରିବାର ଆମର ଫର୍ମୁଲା ବି ଅଛି। ତା ଫର୍ମୁଲା ହେଉଛି X minus A M by I. A M ମାନେ ଆମେ ଏକ୍ସ ମାନେ ମଧ୍ୟବିନ୍ଦୁ ମଧ୍ୟରୁ ଯେକୌଣସି ଗୋଟିକୁ ମଧ୍ୟବିନ୍ଦୁ ହିସାବରେ ନେବା, ମାନେ କଳ୍ପିତ ମାଧ୍ୟ ହିସାବରେ ନେବା ମଧ୍ୟବିନ୍ଦୁରୁ, ସେଇଟାକୁ ଆମର କୁହାଯିବ ଏ ଏମ୍। ତ X minus A M by I. X ଆମର ହେଲା, ଆମେ ଫାଷ୍ଟ ଏକ୍ସଟା ଆମର ଅଛି 94.5, ଆମର ଏ ଏମ୍ ହେଲା 64.5। I ହେଉଛି ସମ୍ଭାଗ ବିସ୍ତାର, ମାନେ ସମ୍ଭାଗ ମଧ୍ୟରେ ଥିବା ଡିଷ୍ଟାନ୍ସଟା ହେଉଛି ଆମର 10। ତ ଏଇଟାକୁ ଆମେ ଏବେ ଫେଡ଼ିବା ଏଥିରୁ, ତାପରେ ଆକୁ ହରିକି ଆମେ ବାହାର କରିବା। 30 ବାଇ 10 ଆମର ଆନ୍ସର୍ ହେଲା 3। ତ ଫାଷ୍ଟଟା ଯେହେତୁ 3 ହେଲା, ଏଗୁଡ଼ାକ ସେମିତି 2 1 0 -1 -2 ଏମିତି ହିଁ ବାହାରିବ। ଆପଣମାନେ ୟାକୁ ଚେକ୍ କଲେ ବି ଏଇ ଟାଇପ୍ର ହିଁ ବାହାରିବ। ତାପରେ ଆମେ ବାହାର କରିବା ଏଫ୍ ଏକ୍ସ ଡ୍ୟାସ୍। ସେଥିରେ ବାହାର କରିଥିଲେ ଏଫ୍ ଏକ୍ସ, କିନ୍ତୁ ଏଥିରେ ଆମେ ଏଫ୍ ଆଉ ଏକ୍ସ ଡ୍ୟାସ୍କୁ ଗୁଣିକି ଏଫ୍ ଏକ୍ସ ଡ୍ୟାସ୍ ବାହାର କରିବା। ତ 30, 3 ଦଶା 30, 2 ଅଷ୍ଟା 16, 12 କେ 12, 10 ଶୂନ୍ୟ 0, 8 ଯେହେତୁ -1 ଅଛି -8 ହେବ। ତାପରେ 2 2 -4। ତ ଏସବୁକୁ ମିଶେଇକି ଆମେ ଲେଖିଦେବା, ଆମର ହେଲା 58, ଆଉ 8 4 ହେଲା ଆମର 12। ମାଇନସ୍ ଯେହେତୁ ଅଛି -12। ମାଇନସ୍ ପ୍ଲସ୍ ଥିଲେ ତ ଆପଣମାନେ ଜାଣିଥିବେ ବଡ଼ ସଂଖ୍ୟା ଚିହ୍ନ ଦିଆହେବ। ତ ମାଇନସ୍ କରିକି ବଡ଼ ସଂଖ୍ୟା ଚିହ୍ନ ଦିଆହେବ। 58 ମାଇନସ୍ 12 ଆମର ହେଲା 46। ଯେହେତୁ ବଡ଼ ସଂଖ୍ୟା ଚିହ୍ନ ଆମର ପ୍ଲସ୍ ଅଛି, ତ ଏଇଟା ପ୍ଲସ୍ 46 ହେବ। ତ ସିଗ୍ମା ଏଫ୍ ଏକ୍ସ ଡ୍ୟାସ୍ ଆମର ହେଲା 46। ତ ଏବେ ଆମେ ମିନ୍ ବାହାର କରିବା। ମିନ୍ ବାହାର କରିବାର ଫର୍ମୁଲାଟି ହେଲା M plus sigma F X dash by N into I. M ଜାଗାରେ ଆମେ ଏମ୍ ଆମର ନେଇଥିଲେ ଆମେ 64.5, ଆଉ ଆମେ ସିଗ୍ମା ଆମର ସିଗ୍ମା ଏଫ୍ ଏକ୍ସ ଡ୍ୟାସ୍ ହେଉଛି ଆମର 46, ଆଉ ଏନ୍ ଆମର ହେଉଛି 50। ଏନ୍ ଜାଗାରେ ତା ମୂଲ୍ୟ ପକାଇଦେବା, ଆଉ I ତ ଆମର ଆମେ ବାହାର କରିଛେ 10। ତ ଏବେ ଆମେ ୟାକୁ 0କୁ 0 ଆମର କଟିଯିବ। ତାପରେ 46କୁ 5ରେ ଆମେ ଚାଲନ୍ତୁ ହରିଦେବା। 46କୁ 5ରେ ହରିଲେ 5 ନୂଆ 45, ତ 1 ଓହ୍ଲେଇଲା। ତାପରେ ଯେହେତୁ ଆମେ ଆଉ ତ ନେଇ ହେବନି, ଗୋଟେ ଦଶମିକ ଦେଇକି ଶୂନ ଦେବା, 5 ଦୁଗୁଣେ 10। ତ ଏବେ 9.2 ଆମର ବାହାରିଗଲା। ଏବେ ଆମେ ଏଇ ଦୁଇଟାକୁ ମିଶାଇଦେବା। ମୁଁ ଆପଣମାନଙ୍କୁ ଦେଖାଉଛି ମୁଁ କେମିତି ମିଶାଇଛି। 64.5, 9.2, 5 2 7, ଦଶମିକ ଜାଗାରେ ଆମେ ଦଶମିକ ଦେଇଦେବା। 9 4 13, 3 ରଖିନେଲା 1, 6 1 7, 73.7। ଆମେ ଲଙ୍ଗ୍ ମେଥଡ଼ରେ ଯେତିକି ଆନ୍ସର୍ ବାହାର କରିଥିଲେ, ସର୍ଟ ମେଥଡ଼ରେ ବି ଆମର ସେତିକି ଆନ୍ସର୍ ବାହାରିଲା। ତାମାନେ ଆମ ଗଣିତଟି ଠିକ୍ ଅଛି। ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ ତ ଏ ଭିଡ଼ିଓଟି ଗୋଟେ ଲାଇକ୍, ସେୟାର ଓ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। Thanks for watching.